ପ୍ରେମ। କିଏ କହେ ଅଢ଼େଇ ଅକ୍ଷର ତ ଆଉ କିଏ କହେ ଚିରଶାଶ୍ୱତ। ତେବେ ସମସ୍ତଙ୍କ ଭାଗ୍ୟରେ ଆସିନଥାଏ ଏହି ପ୍ରେମ। ଏବେ ଜାଣିବା କିଏ କରେ ପ୍ରେମ। ଯେଉଁ ବ୍ୟକ୍ତିଙ୍କ ପ୍ରଥମ ଅକ୍ଷର ଇଂରାଜୀ ଡି ହୋଇଥାଏ, ସେମାନେ କରନ୍ତି ପ୍ରେମ। ଦେଖିବାକୁ ସେମାନେ ବହୁତ ସ୍ମାର୍ଟ ଓ ଆକର୍ଷଣୀୟ ଦେଖାଯାଆନ୍ତି, ଯାହାକି ତାଙ୍କ ଲଭ୍ ଲାଇଫ୍ରେ ବହୁତ ସାହାଯ୍ୟ କରେ। ସେ ନିଜ କଥା କହି କୌଣସି ବି ଝିଅକୁ ଇମ୍ପ୍ରେସ୍ କରିପାରନ୍ତି। ଏଥିପାଇଁ ସେମାନେ ନିଜ ପାର୍ଟନର ସହ ଭଲ ବିହେଭ୍ କରି ପ୍ରେମକୁ ଭଲ ଭାବେ ନିଭାଇଥାନ୍ତି। ଏବେ ଜାଣିବା ପି ଅକ୍ଷର ଲୋକଙ୍କ ପ୍ରେମ ପଞ୍ଜିକା। ଏମାନେ ନିଜ ଲୁକ୍ ପାଇଁ ବେଶ୍ ଯତ୍ନବାନ। ଏଥିପାଇଁ ପି ଅକ୍ଷର ଥିବା ଲୋକ ପ୍ରଥମ ନଜରରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇଥାନ୍ତି। ପ୍ରେମକୁ ଏମାନେ ଯେତିକି ହୃଦୟରୁ ବହୁତ ଭଲ ପାଆନ୍ତି, ତାଠାରୁ ଅଧିକ କଠୋର ଧୋକାବାଜଙ୍କ ପାଇଁ। ଯଦି କେହି ତାଙ୍କୁ ଧୋକା ଦିଏ, ତା ମୁହଁ ଦେଖିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ବି ଅକ୍ଷର ଥିବା ବ୍ୟକ୍ତି ପ୍ରେମରେ ସଚ୍ଚା ହୋଇଥାନ୍ତି, କିନ୍ତୁ ସେମାନେ ନିଜ ପ୍ରେମକୁ ଜଲ୍ଦି ପାଇନଥାନ୍ତି। ଏମାନେ ପ୍ରେମକୁ ବହୁତ ଡେରିରେ ବୁଝନ୍ତି। ଯେଉଁଦିନ ସେମାନେ ପ୍ରେମକୁ ବୁଝିନିଅନ୍ତି, ଲାଇଫ୍ ଟାଇମ୍ ଯାଏ ପ୍ରେମକୁ ଛାଡ଼ନ୍ତି ନାହିଁ। ଏମାନେ କେବେ ପ୍ରେମରେ ଧୋକା ଦେଇନଥାନ୍ତି। ଆଇ ଅକ୍ଷରର ଲୋକ ବହୁତ ସଚ୍ଚା ହୃଦୟର। ଏମାନେ ନିଜ ପାର୍ଟନରକୁ ବହୁତ ଭରସା କରନ୍ତି। ଏହି ଭରସାରେ ସେମାନେ ବହୁତ ଭଲ ଅଟନ୍ତି। ସବୁଠାରୁ ବଡ଼ କଥା, ପ୍ରଫେସନାଲ ଜୀବନରେ ଏମାନେ ବିଲକୁଲ ଭାଙ୍ଗନ୍ତି ନାହିଁ, ଯେଉଁଥିପାଇଁ ଏମାନଙ୍କ ଲଭ୍ ଦୀର୍ଘସ୍ଥାୟୀ ହୋଇଥାଏ। ଟି ଅକ୍ଷର ଥିବା ପ୍ରେମିକ ବହୁତ ଆକାଂକ୍ଷୀ ହୋଇଥାନ୍ତି। ନିଜ ପ୍ରେମକୁ ପାଇବାକୁ ଏମାନେ ବହୁତ ପ୍ରୟାସ କରିଥାନ୍ତି। ଶେଷରେ ସଫଳ ବି ହୋଇଥାନ୍ତି। ଏମାନେ ଇମାନଦାର ହୋଇଥିବା କାରଣରୁ ପ୍ରେମ ମାମଲାରେ ବି ଏମାନେ ଆଗୁଆ ରୁହନ୍ତି। ବ୍ୟକ୍ତିର ପ୍ରଥମ ଅକ୍ଷର କହେ ତାର ସ୍ୱଭାବ, ପସନ୍ଦ, ବ୍ୟବହାର, ପ୍ରେମ ଓ ପର୍ସନାଲିଟି। ବ୍ୟକ୍ତିର ନାଁ ହିଁ ତାର ଜୀବନରେ ଅନେକ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।